Friends, welcome back to my channel. So ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ପ୍ୟାରା ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆଜି ସକାଳ 5ଟାରୁ ଉଠି ଗାଧେଇ ପାଧେଇ ପୁରା ଚକାଚକ, କାହିଁକିନା ଆମ ଗାଁର ଶିବ ମନ୍ଦିରରୁ ଗୋଟେ ଛୋଟ ପୂଜା ଅଛି। ସେଥିପାଇଁ ମୋ ମାମା ମୋତେ ସକାଳୁ ଗଧ ଉଠ, ଗଧ ଉଠ, ଗଧ ଉଠ କହି କହି ଫାଇନାଲି ଉଠେଇ ହିଁ ଦେଲେ। ଆଣ୍ଡ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ଆଣ୍ଡ ମାମା ସହିତ ଏବେ ଯିବି ପୂଜା ପାଇଁ। ତ ପୂଜା ସେଠି କ'ଣ ପାଇଁ ହେଉଛି, କେଉଁ ମନ୍ଦିର, ସେଇଟା ମୁଁ ପହଞ୍ଚିଲା ପରେ ହିଁ ମନ୍ଦିରରେ ଆପଣଙ୍କୁ ଜଣାଇବି। ଆଣ୍ଡ ମନ୍ଦିରରୁ ଆସିଲା ପରେ ଗୋଟେ ଖାସ୍ ଜିନିଷଟା କ'ଣ କି ଆଜି ଗୋଟେ ନୂଆ ଫୋନ୍ କିଣିବାର ଅଛି। ତ ମୁଁ କେଉଁ ଫୋନ୍ କିଣିବି, ସେଇଟା ମୁଁ ମନ୍ଦିରରୁ ଆସିଲା ପରେ ଯେତେବେଳେ ମାର୍କେଟ ଯିବି, ସେତେବେଳେ ହିଁ ଆପଣଙ୍କୁ ଜଣାଇବି। ତ ଏବେ ଡେରି ନକରି ମୋ ସହିତ ଚାଲନ୍ତୁ, ଆମ ଗାଁର ମନ୍ଦିର ବୁଲିବା ଆଣ୍ଡ ପୂଜା ବି ଦେଖିବା। Let's go. So friends, finally ଆମେ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ଆମ ଗାଁର ଛୋଟ ବାବା ବେଲେଶ୍ୱର, I mean Shiva ମନ୍ଦିର। ତ ଚାଲନ୍ତୁ, ମନ୍ଦିର ଭିତରକୁ ମୁଁ ଆପଣଙ୍କୁ ନେଇକି ଯାଉଛି ଆଣ୍ଡ ମନ୍ଦିର କେମିତି ହେଇଛି ସେଇଟା ମୋତେ ଜଣାଇବେ। ଅବଭିୟସଲି ଭଲ ହିଁ ହେଇଥିବ। ଚାଲନ୍ତୁ ଯିବା। ଏଇଟା ଆମ ଯଜ୍ଞ ମଣ୍ଡପ। ତ ସେଇଠି ନନାଙ୍କ ରୁମ୍ ଆଣ୍ଡ ସେ ସାଇଡ଼୍ରେ ଭୋଗ ରନ୍ଧା ହୁଏ। ଚାଲନ୍ତୁ ଦେଖିବା। ଆମର ପ୍ରତିଦିନ ଜଣକ ଗାଁର ଗାଁ ମାନଙ୍କର ଜଣକ ଘର ଘର ପିଛା ଜଣ ଜଣଙ୍କର ପାଳି ଥାଏ, ନୀତି ଭୋଗ ରନ୍ଧା ହୁଏ। ତ ଆମର ଆଜି ହିଁ ପାଳି ଥିଲା। ତ ଚାଲନ୍ତୁ, ଏଇଠି କାଠ ସବୁ ସାରା ଥୁଆ ହେଇଛି, ଚୁଲିରେ ରନ୍ଧା ହେବା ପାଇଁ କାଠ। ତ ଏଇଟା ହେଉଛି ଆମ ରୋଷେଇ ଶାଳ। ଏଇଠି ଠାକୁରଙ୍କ ପାଇଁ ନନାଙ୍କର, ନନା ଏଇଠି ରାନ୍ଧୁଛନ୍ତି ଠାକୁରଙ୍କ ପାଇଁ ନୀତି ଭୋଗ। ତ ଏଇଟା ତ ଆମେ ଛୁଇଁବୁନୁ, କେବଳ ନନା ହିଁ ଛୁଇଁବେ। ନନା ନାହାନ୍ତି, ନନା ଏବେ ଭିତରକୁ ଗଲେ, ମନ୍ଦିର ଭିତରକୁ। ତ ଚାଲନ୍ତୁ ମନ୍ଦିର ଦେଖିବା। ଏଇଠି ମୋ ମାମା ନଡ଼ିଆ କରୁଛନ୍ତି ନୀତି ଭୋଗରେ ପଡ଼ିବ ବୋଲି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ନେଇକି ଯାଉଛି। ପ୍ରଭୁ। ଜୟ ବାବା ଭୋଲେନାଥ। ଗର୍ଭଗୃହ ଆଣ୍ଡ ଏଇଠି ଆମର ସମସ୍ତଙ୍କ ନାଁ ଲେଖା ହେଇଛି, ମାନେ ଗାଁର ଲୋକମାନଙ୍କର, ଯିଏ ଯିଏ ପାଳି କରୁଛନ୍ତି ତାଙ୍କମାନଙ୍କ ନାଁ ଲେଖା ହେଇଛି। ତ ଏଇଟା ମନ୍ଦିରର ବାହାର ପାର୍ଶ୍ୱ। ଚାରିପଟେ ଟିକେ ବୁଲିବା ଆଣ୍ଡ ଦର୍ଶନ ବି କରିବା। ଜୟ ବାବା ଗଣପତି ପ୍ରଭୁ। ଏ କାର୍ତ୍ତିକେଶ୍ୱର। ଆଣ୍ଡ ଏଇଟା ହେଉଛି ବାବାଙ୍କର ପାଦୁକ କୁଣ୍ଡ। ତ ଏପଟେ ଅଛନ୍ତି ମା ପାର୍ବତୀ। ତାଲା ପଡ଼ିଛି। ଏଇଟା ମନ୍ଦିରର ବ୍ୟାକ୍ ସାଇଡ୍। ଭୋଗ।
ହ୍ୟାଲୋ, କୋଉଠି ତମେ ନେଇକି ବେଗ ନେଇକି ଆସିକି ନେଇକି ଯାଇଥାନ୍ତ ନା, ମୁଁ ସେଇଥିପାଇଁ କହୁଛି।
ନନା ଏବେ ଯାଉଛନ୍ତି ଭୋଗ କରିବା ପାଇଁ। ପହଡ଼ ପଡ଼ିଗଲା, ଭୋଗ ହବ ଏବେ। ଓକେ, ଭୋଗ ହେଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଭୋଗ ଏବେ ସରିଗଲା।
ମୁଁ କହିଲି ତତଲାଟା କେମିତି ହବ? ତାତିଛି, ସେ ନେଇକି ଆସିବ।
ତ ଏବେ ଆମେ ଏଗୁଡ଼ାକୁ ଘରକୁ ନେଇଯିବୁ।
ହୁଁ, ଟିକେ ଆଣିଦବା ଏଇ ବଟି ନା।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମର ପୂଜା ସରିଗଲା। ତ ମୁଁ ଏବେ ଯାଉଛି ନୂଆ ଫୋନ୍, ମାନେ ନୂଆ ମୋବାଇଲ କିଣିବା ପାଇଁ। ତ କେଉଁ ଫୋନ୍ କିଣିବି ସେଇଟା ମୁଁ ଆଗରୁ କହି ରଖୁଛି। ହଁ, ମୁଁ ଭିଭୋ V23 ଇଟା କିଣିବି। ତ ବହୁତ ଏକ୍ସାଇଟେଡ଼୍ ଅଛି ନୂଆ ଫୋନ୍ କିଣିବା ପାଇଁ। ତ ମୁଁ ଯାଉଛି ଆଣ୍ଡ ମୋବାଇଲ ସପ୍ରେ ପହଞ୍ଚିକି ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି। ସରି ଫ୍ରେଣ୍ଡସ୍, ଟିକେ ପ୍ରୋବ୍ଲେମ୍ ଥିଲା, ମାର୍କେଟ ଟିକେ ଜାମ୍ ଥିଲା ବୋଲି ମୁଁ ଦୋକାନରେ ଭିଡ଼ିଓ ସୁଟ୍ କରିପାରିଲିନି। ତ ଫାଇନାଲି ମୁଁ ଫୋନ୍ ନେଇ ଆସିଲି, କିଣିଦେଲି।
ତ ନୂଆ ଫୋନ୍ ଅନବକ୍ସିଂ କରିବାଟା ଯେଉଁ ମଜା, ସେଇଟା ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖାଉଛି। କେମିତି ମୋ ଫୋନ୍ଟା ଅଛି, ସେଇଟା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଣ୍ଡ ଆପଣଙ୍କର ଯଦି ଭିଭୋ ଫୋନ୍, ତ ପ୍ଲିଜ୍ ମୋ କମେଣ୍ଟରେ ନିଶ୍ଚିତ ଜଣାଇବେ ଆପଣଙ୍କର ଭିଭୋ ଫୋନ୍ ୟୁଜ୍ କରୁଛନ୍ତି ବୋଲି। ମୋତେ ତ ଭିଭୋ ଫୋନ୍ ବହୁତ ହି ଭଲ ଲାଗେ। ତ ଦେଖିବା କେମିତି ତା'ର ଫ୍ୟାସିଲିଟି କେମିତି କ'ଣ ଅଛି, ସେଇଟା ଦେଖାଉଛି ଆପଣଙ୍କୁ। ମୁଁ ଟିକେ ଫ୍ରେଶ୍ ହେଇସାରି ଆପଣଙ୍କ ସହିତ କଥା ହେଉଛି। ସୋ ମୁଁ ଏବେ ଫ୍ରେଶ୍ ହେଇଗଲି। ତ ଏବେ ମୋବାଇଲ ବକ୍ସ ଅନବକ୍ସ କରିବାର ଟାଇମ୍। ଆସନ୍ତୁ ଅନବକ୍ସ କରିବା। ଏଇଟା ବୋଧେ ଗ୍ୟାରେଣ୍ଟି ପେପର୍। ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଭିଭୋ V23e। ଫୋନ୍ ଆଣିଲି ବୋଲି ମୋ ବଡ଼ ମା ଖାଲି କେଟରେ କେଟରେ ହେଉଛନ୍ତି, କାହିଁ ଏତେ ପଇସା ଖର୍ଚ୍ଚ କରୁଛୁ, କ'ଣ ପାଇଁ ଖର୍ଚ୍ଚ କରୁଛୁ, ଏତେ ଗୁଡ଼ା ପଇସା ଖର୍ଚ୍ଚ କରୁଛୁ ସବୁବେଳେ। ମୁଁ ଟିକେ ଖର୍ଚ୍ଚି ତ ସେଥିପାଇଁ। ତ ଭାଉଜ ଟିକେ କହୁଛନ୍ତି, ହଁ ଆଣୁ, ଝିଅଟା ୟୁଜ୍ କରୁ। ଓ ନୋ, ସରି। ତ ଏଇଟା ବ୍ୟାକ୍ କଭର୍। ଏଇଟା ଫାଇନାଲି ଫୋନ୍ ଓପନିଂ। ଦେଖନ୍ତୁ, ଭଲ ଲାଗୁଛି ନା? ପ୍ଲିଜ୍ ଜଣାଇବେ ଭଲ ଲାଗୁଛି କି ନାହିଁ। ୱାଓ, ଭଲ ହେଇଛି ଫୋନ୍ଟା, ନାଇଁ? ଏଇଟା ଇୟରଫୋନ୍ ଆଣ୍ଡ ପ୍ୟାକିଂ ବି ବହୁତ ଭଲ ହେଇଛି। ଚାର୍ଜର, ଆଡାପ୍ଟର, ବହୁତ ହି ଭଲ ଲାଗୁଛି ଫୋନ୍। ଦେଖନ୍ତୁ, ଭଲ ହେଇଛି ନା? ଓକେ, ମୋ ଫାଇନାଲି ଅନବକ୍ସିଂ ହେଇଗଲା। ତ ମୋ ଫୋନ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ବାଏ।